ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ସତ୍ୟର ସନ୍ଧାନ ମାସିକ ସମ୍ବାଦପତ୍ରର ବନ୍ଧୁ ମିଳନ। କଟକର ପ୍ରକାଶିତ ଓଡ଼ିଆ ମାସିକ ନିରପେକ୍ଷ ଓଡ଼ିଶାର ଏକମାତ୍ର ସାଲିସ ବିହୀନ ମାସିକ ସମ୍ବାଦପତ୍ର ସତ୍ୟର ସନ୍ଧାନର ବନ୍ଧୁ ମିଳନ କାର୍ଯ୍ୟକ୍ରମ କଟକ ବାଖରାବାଦ ସ୍ଥିତ ଗାନ୍ଧୀ ଭବନଠାରେ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସହରର ବିଶିଷ୍ଟ ସମାଜସେବୀ ତଥା ଯୁବ ଉଦ୍ୟୋଗୀ ଶ୍ରୀଯୁକ୍ତ ଚନ୍ଦନ କୁମାର ତ୍ରିପାଠୀ ଯୋଗଦେଇ ସତ୍ୟ ଖବର ପରିବେଷଣ କରିବାକୁ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ କଟକ ସହରର ଯୁବ ବ୍ୟବସାୟୀ, ସମାଜସେବୀ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ୱାଲିଦ ପଟେଲ ଯୋଗଦେଇ ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କହିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଶ୍ରୀଯୁକ୍ତ ଟିକି ବରାଳ, ସମାଜସେବୀ ତଥା ଅଧ୍ୟକ୍ଷ ରାମବିଳାସ ସେବା ସ୍ମୃତିର ଶ୍ରୀଯୁକ୍ତ ମନୋଜ ଶର୍ମା ଓ ସତ୍ୟର ସନ୍ଧାନର ରାଜ୍ୟ ପ୍ରତିନିଧି ଶ୍ରୀ କୃଷ୍ଣଚନ୍ଦ୍ର ସାମନ୍ତରାୟ ପ୍ରମୁଖ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ସତ୍ୟର ସନ୍ଧାନର ସମ୍ପାଦକ ମିର୍ଜା ରିଜୱାନ ବେଗ ସ୍ୱାଗତ ଅଭିଭାଷଣ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଆଙ୍କର ଦୀପିକା ଓ ଯୋଗେଶ୍ୱର ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କଟକର ୱାନ୍ ରୁଫ୍ ଷ୍ଟୁଡିଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।